ମୁଁ ଡିସିପି ଡାକି, ତମେ କଣ ମତେ ଅଧିକ ହଉଛ? ମୋଠୁ କଣ ଅଧିକା ତମେ?
ଗତ କିଛି ଦିନ ଧରି ଚର୍ଚ୍ଚାରେ ଅଛି ଏଇ ଟୁଙ୍ଗୁରୁ ଭୋଳ ଆଉ ତାର ଗର୍ଲଫ୍ରେଣ୍ଡ ବର୍ଷା। ଅନ୍ୟ ଝିଅକୁ ବାହା ହେବା ପରେ ଏନେଇ ପ୍ରଥମେ ଅଭିଯୋଗ ଆଣିଥିଲେ ବର୍ଷା।
ଆବେ ଟୁଙ୍ଗୁରୁ, ତୁ ତ ଡରେଇ ଦଉଛୁ ସେଇ ନ୍ୟୁଜ୍ ରିପୋର୍ଟରଟାକୁ। ଆଁ ଶଳା, ତୋର ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେଇଛି, ତୋର କଲ୍ ରେକର୍ଡ଼ ବି ଭାଇରାଲ ହେଇଛି, ବୁଝିଲୁ? ଅନେଇଲୁ, ଧାଡ଼ ଧାଡ଼ ବାଜବା କଥା ତତେ ଟୁଙ୍ଗୁରୁ, ବୁଝିଲୁ? କର୍ଣ୍ଣମୂଳିକୁ କର୍ଣ୍ଣମୂଳି ଖାଲି ଧାଡ଼ ଧାଡ଼ ବାଜବା କଥା।
କହିଲେ ତୁ ମିଡ଼ିଆ ଫିଡ଼ିଆ କର, ଆମେ ତ ସପୋର୍ଟ ଅଛୁ ବୋଲି କହିଲେ। କେସ୍ କଲା ପରେ ମୋ କେସ୍ ଟେକଅପ୍ ହେଲାନି, ତା କେସ୍ ଟେକଅପ୍ ହେଲା। ସେ ଯେହେତୁ ନା ସିଏ ଗୋଟେ ଝିଅ, ମାନେ ଝିଅ ଯୋଗୁଁ ମାନେ ମୋ କେସ୍ ଟେକଅପ୍ ନ କରି ମାନେ ମୋତେ ଫାଷ୍ଟ ହାଜତରେ ପୁରେଇଲେ। ହାଜତରେ ପୁରେଇଲା ପରେ ସିଏ ମିଡ଼ିଆ ଫିଡ଼ିଆ ଆସି ସିଏ କ'ଣ ପାଲା କଲା ପରେ ମୁଁ ଯେତେବେଳେ ଥାନାରୁ ରିଲିଜ୍ ହେଇ ସନ୍ଧ୍ୟାବେଳୁ ଆସିଲି।
ଏଇ ଯେଉଁ ବୁକ୍ଚା ମୁହାଁକୁ ଦେଖୁଛ, ଏ ଶଳା ହେଉଛି ନାଳୁଆଟା ପକ୍କା। ଟୁଙ୍ଗୁରୁ ହେଉଛି ପକ୍କା ନାଳୁଆଟା ଶଳା, ବାଇଆ ପାଗଳଟା ଏଟା, ଖାଲି ନାରୀ ବାଇଆଟା ଏଟା। ହେଁ, 40 ବର୍ଷର ଅର୍ଦ୍ଧ ବୁଢ଼ୀକୁ ଭଲ ପାଉଥିଲା ଟୁଙ୍ଗୁରୁ ଶଳା, ଏଇନା କହୁଛି ଭଲ ପାଉନି ଶଳା। ଏଇ ଶଳା ହେଉଛି ନାଟର ଗୋବର୍ଦ୍ଧନ ହେଉଛି ଏଇ ଶଳା ଟୁଙ୍ଗୁରୁ।
ଯେଉଁଭଳି ଭାବରେ ଏ ଘଟଣାଟା କେମିତି ଚର୍ଚ୍ଚାକୁ କେମିତି ଆସିଲା, ଘଟଣାଟା କେମିତି ଚର୍ଚ୍ଚାକୁ?
ମୋତେ ତ ଲାଜ ଲାଗୁଛି, ଏ ଗୀତ ଫୀତ ଯେଉଁ ବାହାରୁଛି ମୋତେ ସବୁ ଲାଜ ଲାଗୁଛି। ମାନେ ସମସ୍ତେ କହିଲେ ଯେ ଆଉ ତୋ ନାଁରେ ରାସ୍ତାରେ ଗଲେ ବି ମାନେ ଲୋକ ସେଲ୍ଫି ବି ମଧ୍ୟ ନେଉଛନ୍ତି, ଗୀତ ବି ଶୁଣଉଛନ୍ତି। ସାଙ୍ଗସାଥି ଆସିକି କହୁଛନ୍ତି ତୁ ଏମିତି କ'ଣ କଲୁ ଯେ ମାନେ ତୁ ଭାଇରାଲ୍ ହେଇଗଲୁ ପୁରା ସାରା ଓଡ଼ିଶାରେ, ଏମିତି କହୁଛନ୍ତି।
କ'ଣ?
ଆବେ ଟୁଙ୍ଗୁରୁ, ତତେ ମଜାକ ବନଉଥିଲେ ଲୋକମାନେ, ସେଲଫି ନଉଥିଲେ ତୋଠୁ, ମଜାକ ବନଉଥିଲେ ତତେ। ତୁ ତ ଗୋଟେ ହିରୋ ନା ଯେ ତତେ ଉଠେଇବେ? ତତେ ମଜାକ ବନଉଥିଲେ ଲୋକମାନେ, ବୁଝିଲୁ? କୁଆଡ଼ୁ ଆସିଛୁ ବେ ଶଳା? ଗାଁ ଆଡ଼ୁ ପଳେଇ ଆସିଛୁ, ଭୁବନେଶ୍ୱରରେ ରହୁଛୁ ନାଇଁ?
ଅଟୋ ଭଡ଼ାରୁ ଯାଇକି ମାନେ ସେ ଝିଅଟା ମୋତେ ଫସେଇ ଦେଲା। ଫସେଇବା ଯୋଗୁଁ ମୁଁ ଭାଇରାଲ୍ ହେଲି, ଆଉ ମୁଁ କ'ଣ କରିବି? ସିଏ ଫସେଇ ଦେଇଥିଲା କିନ୍ତୁ ମୋତେ। ବର୍ଷା ତାଙ୍କ ନାଁ, ଡାକ ନାଁ ବର୍ଷା ଦି।
ଆବେ, ତତେ ଫସେଇ ଦେଲା ଆଉ ତୁ ଫସିଗଲୁ ନା? ତୁ ତ କ୍ଷୀର ଖାଉଛୁ ତ ତୋ ମାଠୁ ଯେ ଫସିଗଲୁ। ଶଳା, ମଜାକ ବନଉଛୁ ଆମକୁ। କହିଲା ସିଏ ଫସେଇ ଦେଲା, ତୋର ଇଚ୍ଛା ନାହିଁ ଥିଲା ନାଇଁ ବେ?
କମ୍ପ୍ରମାଇଜ୍ ହେଲା ଯେ ସିଏ ତାର ମୋର କିଛି ସମ୍ପର୍କ ନାହିଁ, ଶାରୀରିକ ସମ୍ପର୍କ ତାର ମୋର କିଛି ନାହିଁ, ତାର ମୋର କିଛି ସମ୍ପର୍କ ନାହିଁ। ଆଉ ସେ ମୋତେ ଫୋନ୍ କରିବନି କି ଆମ ଆଖପାଖ ଏରିଆରେ ମାନେ ସାହି ପଡ଼ିଶାରେ କି ଆମ ସାହିରେ କି କେଉଁଠି ବି ଦେଖା ମୋ ସହିତ କରିବ ନାହିଁ କି କିଛି ନାହିଁ କି ଆସିବନି ବି ଏଇଠିକି।
ତୋର ଯଦି ବର୍ଷା ଭୋଳ ସାଙ୍ଗରେ ଯଦି ସମ୍ପର୍କ ନାହିଁ, ହେଲେ ବର୍ଷା ଭୋଳ କେମିତି କହୁଛି ଯେ ତୁ ଏଇନା ତାରିଣୀ ମନ୍ଦିରରେ କୋଉଠି ବାହା ହେଇଯାଇଛ ବୋଲି? ଚାଲନ୍ତୁ ଫାଷ୍ଟ ଶୁଣିଦେବା ବର୍ଷା ଭୋଳ କ'ଣ କହୁଛି।
କ'ଣ ତାରାତାରିଣୀରେ ବାହା ହେବାଟା ମିଛ? ତାରାତାରିଣୀରେ ସାତଟା ବାମୁଣ ବସିବା ମିଛ? ଅଗ୍ନି ଜଳିବାଟା ମିଛ? ହୋମ କଉଡ଼ି ବସିବାଟା ମିଛ? ତମେ ମୋ ହାତ ଗଣ୍ଠି ପକେଇବାଟା କ'ଣ ମିଛ? ତାରାତାରିଣୀରେ ସିନ୍ଦୁର ପିନ୍ଧେଇବା, ଶଙ୍ଖା ପିନ୍ଧେଇବା କ'ଣ ମିଛ? କ'ଣ ମନ୍ଦିରର କାହିଁକି ଦାଗ ଲଗେଇଲ?
ଜଣା ପଡ଼ୁଛି ଯେ ଏଠେ ଟୁଙ୍ଗୁରୁ ଶଳାର ଭୁଲ ଅଛି। ଶଳା ବାହା ହେଇକିରି ଶଳା ନୁଚୁଛି କୁଆଡ଼େ। ଶଳାକୁ ଗାଲକୁ ଗାଲ ଖାଲି ସେକବା କଥା। ବୁଢ଼ୀ ଛେଳି ହେଲେ ବି ତାକୁ ତୁଇ ରଖ। ଶଳା, କାହିଁ ବାହା ହେଲୁ ବେ ତାକୁ? ଏ ବର୍ଷା ଭୋଳକୁ କାହିଁ ବାହା ହେଲୁ ତୁଇ? ଶଳା, ରଖ।
ଗୀତ ଆସିଛି, ମୋତେ ଶୁଣଉଛନ୍ତି, ମୁଁ ବି ଶୁଣିନି। ମୋତେ ସାଙ୍ଗସାଥି ଶୁଣିଲାଠୁ ମୁଁ ମୋବାଇଲ ଆଡ଼େଇଲି। ଆଡ଼େ ମାନେ ମୁଁ ମୋବାଇଲ ଆଣିବାର 2 ଦିନ ପରେ ମୁଁ ସିମ୍ ପକେଇଲି ଆଣିକି ମୋବାଇଲ। ସାଙ୍ଗେ ସାଙ୍ଗେ ମୁଁ ସିମ୍ ହେଲେ ପକେଇନି। ମୋ ଟେନସନ୍, ଘରୁ ତ ବାହାରିଲେ ମାନେ ସେଲ୍ଫି ନେଉଛନ୍ତି, ରୋଡ଼ରେ ଚାଲିଲେ ସେଲ୍ଫି, ଭାଇ କେଉଁଠି ଯାଉଛ ଭାଇ ତମେ? ଇଏ ଗାଡ଼ି ଯା ଗଲେ ବି ବାଇକ୍ ରଖି ମୋ ସହିତ ସେଲ୍ଫି ନେଉଛନ୍ତି। ଏକ ନମ୍ବର ମାର୍କେଟ ବି ଯାଇଥିଲି, ବହୁତ ସେଲ୍ଫି ନେଇଛନ୍ତି ସେଇଠି।
ତୁଇ ଗୋଟେ ଟୁଙ୍ଗୁରୁ ହିରୋ ବାବୁସାନ ନା ତୁ କି ନହେଲେ ସବ୍ୟସାଚୀ, ନହେଲେ ତୁ ଅଲଗା ଯେଉଁ ହିରୋ ଅଛନ୍, ତୁ ସେଇଭଳିଆ ହିରୋଟା ବୋଧେ ନା? ତୁ ଶଳା ହିରୋ ତ ଯେ ତୋତେ ସେଲ୍ଫି ନେଉଛନ୍? ତୋତେ କି ସେଲ୍ଫି ନେବେ ବି? ତୁ ଗୋଟେ ନାଳୁଆ ରେଣ୍ଡୁଆଟା ବି ଶଳା। ଅର୍ଦ୍ଧ ବୁଢ଼ୀଟାକୁ ଭଲ ପାଉଥିଲୁ। ତୁ ଗୋଟେ ହେଉଛୁ ନାଳୁଆ, ପରମ ନାଳୁଆ ଶଳା, କୁକୁର ଶଳା ତୁ ଗୋଟେ, ବୁଝିଲୁ? ଆଉ ତୋତେ କି ସେଲ୍ଫି ନେବେ ବେ? ଆଁ, ତୁଇ ତ ସେ ଭାବୁଛୁ ଅରିଜିତ ସିଂ ନା ସିଙ୍ଗର ତ ତୁଇ ଯେ ତୋତେ ସେଲ୍ଫି ନେବେ? ତୋତେ କିଏ ଯେ ତୋତେ ସେଲ୍ଫି ନେବେ? ତୁ ଗୋଟେ ବାଳ। ଆଁ, ତୁ କିଏ? କହିଲା ମୋତେ ସେଲ୍ଫି ନେବେ। ଏଁ, ତୁ କିଏ ବି ଶଳା? ଏଇଟା ସମାଜକୁ ଏଇ ଟୁଙ୍ଗୁରୁ ଖରାପ ପ୍ରଭାବ ଦେଖାଉଛି। ୟାକୁ ଯୋଉଠି ଦେଖବା କଥା, ପ୍ୟାଣ୍ଟରୁ ନିଆଁ ଲଗେଇକିରି ତା ତଳ ପଟେ ନିଆଁ ଲଗେଇଦେବା କଥା, ଚେନ୍ ଖୋଲିକି ତଳ ପଟୁ ନିଆଁ ଲଗେଇଦେବା କଥା। ୟାକୁ ମାନେ କ'ଣ ଶିଖଉଛନ୍? ସମାଜକୁ ଖରାପ ପ୍ରଭାବ ପକାଉଛି। ଏ ଟୁଙ୍ଗୁରୁ ଖରାପ ପ୍ରଭାବ ପକାଉଛି। ଆଉ ଏ ବର୍ଷା ଭୋଳ ତ ପକାଉଛି ପକାଉଛି, ଏ ଶଳା ବି ପକାଉଛି। ଶଳେ ନାଳୁଆ ଶଳେ, କୁଆଡ଼ୁ ଆସିଛ ବେ?
ଗାଁ ଆଡ଼ୁ ପଳେଇ ଆସିଛ କି ଭୁବନେଶ୍ୱରରେ ଅଛ? ଯଦି ଭିଡ଼ିଓ ଭଲ ଲାଗିଥିବ ଜନତା, ଲାଇକ୍, ସବସ୍କ୍ରାଇବ୍, ସେୟାର କରି ଉଡ଼େଇ ଦିଅ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।